ଫୁଡ୍ କର୍ଣ୍ଣରରେ ଆଜି ସ୍ପେଶାଲ୍ ହେଉଛି ବେସନ ତରକାରୀ। ପୁରା ବାହାଘର ଭୋଜି ଷ୍ଟାଇଲ୍ ବେସନ ତରକାରୀ ହେବ। ବିଲକୁଲ ବି ବେସନ ଭାଙ୍ଗିବନି ନା ତରକାରୀରେ ମିଶିବନି। ଏତେ ପରଫେକ୍ଟ ହେବ ନା କି ଆପଣ ଭାବିବେ ଏଇଟା ପନିର ବୋଲି। ତ ଥରେ ଟ୍ରାଏ କରିବେ ଆଉ କରିକି ମୋତେ ଫିଡ଼ବ୍ୟାକ୍ ଦେବେ।
नमस्कार, मेरा नाम है सारांश गुप्ता। सूस फूड कॉर्नर ओडिया को लाइक, शेयर, कमेंट, सब्सक्राइब करना ना भूलें। बाय।
ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ରେ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ନା ବେସନ ତରକାରୀ ପାଇଁ ଗୋଟେ ବଡ଼ ବାଉଲରେ ମୁଁ ଗୋଟେ କପ୍ ଏଠି ବେସନ ନେଇଛି। ଆପଣ ଚାହିଁଲେ ଗୋଟେ କଟୋରା ବି ନେଇପାରିବେ। ତାକୁ ହିଁ ଷ୍ଟାଣ୍ଡାର୍ଡ଼ ମାନିକି ସବୁ ପାଣି ବଗେରା ୟୁଜ୍ କରିବେ। ତ ଗୋଟେ କପ୍ ବେସନରେ ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ, ଲଙ୍କା ଗୁଣ୍ଡ ହାଫ୍ ଛୋଟ ଚାମଚ ଆଉ ହେଙ୍ଗୁ ହାଫ୍ ଛୋଟ ଚାମଚ ମୁଁ ଆଡ଼୍ କରିଛି। ତ ଆକୁ ନା ଫାର୍ଷ୍ଟ ଟିପ୍ ହେଉଛି ଆଗ ଡ୍ରାଏ ବେସନଟାକୁ ଆମେ ଗୋଳେଇ ଦେବା। ଏ ଷ୍ଟେଜ୍ରେ ପାଣି ଆଡ଼୍ କରିବା ଆଗରୁ ଶୁଖିଲା ଇନଗ୍ରିଡ଼ିଏଣ୍ଟ ସବୁ ଭଲକି ଗୋଳେଇ ଦେବା। ଗୋଳେଇ ଦେଲା ପରେ ମେନ୍ ଏଠି ଟ୍ରିକ୍ ହେଉଛି ଗୋଟେ କପ୍ ବେସନ ପାଇଁ ଦେଢ଼ କପ୍ ପାଣି। ଯଦି ପାଣିର ଆମାଉଣ୍ଟ ଏପଟ ସେପଟ ହେବ, ବେସନ ବଢ଼ିଆ କି ବିଲକୁଲ ବି ଜନ୍ତି ହେବନି। ତ ପାଣି ଆଡ଼୍ କରିବାର ଆଉ ଗୋଟେ ଟିପ୍ ହେଉଛି ଆଗ ଅଳ୍ପ ଟିକେ ପାଣି ଆଡ଼୍ କରିକି ବେସନକୁ ଭଲ ଭାବରେ ପୁରା ଚିକଣ ହେଲା ପର୍ଯ୍ୟନ୍ତ ତାକୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଅଳ୍ପ ଏକଦମ ଆଡ଼୍ କରିଛି, ହାଫ୍ କପ୍ରୁ କମ୍। ଆଉ ପାଖାପାଖି ଗୋଟେ 2 ମିନିଟ୍ ଭଲରେ ଗୋଳେଇଲା ପରେ ଦେଖନ୍ତୁ ବେସନଟା ନା ପୁରା ସ୍ମୁଥ୍ ହେଇଗଲା। ତ ଏମିତି ହେଲେ ଆପଣଙ୍କର ଯେଉଁ ବେସନ ଜନ୍ତାଟା ନା ବହୁତ ଭଲ ହେବ। ତ ୱାନ୍ସ ସେଇଟା ଗୋଳେଇ ଦେଲା ପରେ ବାକି ଯେତିକି ପାଣି ବଳିଛି ମୁଁ ଆଡ଼୍ କରିଦେବି। ତ ଗୋଟେ କପ୍ ବେସନ ପାଇଁ ଦେଢ଼ କପ୍ ପାଣି, ଯେତିକି ବେସନ ତା ଦେଢ଼ ଗୁଣ ପାଣି। ଗୋଟେ କଟୋରା ଯଦି ଆପଣ ବେସନ ନେଇଥିବେ, ଦେଢ଼ କଟୋରା ପାଣି ନେବେ। ଯଦି 2 କଟୋରା ବେସନ ନେବେ, 3 କଟୋରା ପାଣି ନେବେ, ସେ ହିସାବରେ ଆପଣ ନେବେ। ତ ବେସନର ଯେଉଁ ମିକ୍ସଚରଟା ଆମର ରେଡ଼ି। ତ ଆକୁ ନା ଏବେ ଜନ୍ତିବା, 2-3 ମିନିଟ୍ ଛାଡ଼ିଦେବା ଜଷ୍ଟ, ବିଲକୁଲ ଅଧିକ ସମୟ ରଖିବା ଦରକାର ନାହିଁ, ମ୍ୟାକ୍ସିମମ୍ 2ରୁ 3 ମିନିଟ୍। ଗୋଟେ ଫ୍ରାଏ ପ୍ୟାନ୍, ଖୋଲା ଫ୍ରାଏ ପ୍ୟାନ୍ ନେଇଛି, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ହିଁ ଗୋଟେ ବଡ଼ ଚାମଚ ତେଲ ଆଡ଼୍ କରିଛି। ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଆମେ ଏବେ ଭଲକି ଗୋଟିଏ ଡାଇରେକ୍ସନରେ କଣ୍ଟିନ୍ୟୁଅସ୍ ଗୋଳେଇବା, ବିଲକୁଲ ଛାଡ଼ିବେନି ମଝିରେ, କାହିଁକିନା ଏଇଟା ଧୀରେ ଧୀରେ ଗାଢ଼ା ହେବା ଷ୍ଟାର୍ଟ ହେବ ନା। ଯଦି ଆମେ ଲଗାତାର ଗୋଳଉଥିବା ନା, ଗୋଳେଇଲେ ହିଁ ତା ଯେଉଁ ଯନ୍ତଣୀଟା ହେବ ତା ଦେହରେ ବିଲକୁଲ ବି ଗିଲ୍ଟି ରହିବନି, ମାନେ କିଛି ବି ଗୁଠଲି ରହିବନି, ପ୍ଲେନ୍ ହେଇଯିବ। ଆଉ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଯେହେତୁ ଆମେ କଣ୍ଟିନ୍ୟୁଅସ୍ ଗୋଳେଇଥିଲୁ, ଏଇଟା କେତେ ସ୍ମୁଥ୍ ହେଇଛି, ପୁରା ଚିକଣ ହେଇଛି। ତ ଏଇ ଟାଇପ୍ର ଯନ୍ତଣୀ ହେବା ଦରକାର। ତ ଏଇ ଷ୍ଟେଜ୍କୁ ଆସିଲା ପରେ ଫ୍ଲେମ୍ ଟିକେ ଆମେ ମିଡ଼ିୟମ୍ରୁ ଟିକେ ଅଧିକ କରିଦେବା ଆଉ ତାପରେ କଣ୍ଟିନ୍ୟୁଅସ୍ ତାକୁ ଆଉଥରେ ଜନ୍ତିବା, ଯେତେବେଳେ ଯାକେ କି ସାଇଡ଼୍ରୁ ନା ଦେଖନ୍ତୁ ତଳୁ ଏମିତି ଗୋଟେ ପତଲା ଲେୟାର୍ ଭଳିଆ, ଏମିତି ଆପଣ କଢ଼େଇରେ ବି କରିବେ, ହାଲକା ଗୋଟେ ପତଲା ଲେୟାର୍ ଏମିତି ନା ବାହାରିଛି। ଏତିକି ପର୍ଯ୍ୟନ୍ତ ଆସିଲା ପରେ ଆଉ ଗୋଟେ 2 ମିନିଟ୍ ଟିକେ ଆପଣ ଜନ୍ତିକି ୟାକୁ ସାଙ୍ଗେ ସାଙ୍ଗେ ଗ୍ୟାସ୍ରୁ ବାହାର କରିଦେବା। ବେଶୀ ଏକଦମ ଡ୍ରାଏ କରିବାନି। ଡ୍ରାଏ କଲେ ନା ଆପଣଙ୍କର ବେସନଟା ପୁରା ଭୁରଭୁର ହେଇକି ପୁରା ଏମିତି ଡ୍ରାଏ ହେଇକି ତରକାରୀରେ ମିଶିଯିବ। ତ ଏଇ କନସିଷ୍ଟେନ୍ସି ଆସିଲା ପର୍ଯ୍ୟନ୍ତ ସାଇଡ଼୍ରୁ ଛାଡ଼ୁଥିବ। ଯେତେବେଳେ ସାଇଡ଼୍ରୁ ଛାଡ଼ିବ, ଆଉ ଗୋଟେ 2 ମିନିଟ୍ ବାସ୍ ତାକୁ ଜନ୍ତିକି ଗ୍ୟାସ୍ରୁ କାଢ଼ିଦେବା। ତାପରେ ଗୋଟେ ପ୍ଲେଟ୍ରେ ତେଲ ଲଗେଇକି ତାକୁ ମୁଁ ସାଙ୍ଗେ ସାଙ୍ଗେ ଏମିତି ସ୍ପ୍ରେଡ଼୍ କରିବି। ଗରମରେ ନା ବହୁତ ଜଲ୍ଦି ସ୍ପ୍ରେଡ଼୍ ହେଇଯିବ, ସେଟ୍ ହେଲା ପରେ ଆଉ ସ୍ପ୍ରେଡ଼୍ ହେବା କଷ୍ଟ ହେବ। ତ ଜଷ୍ଟ ଟିକେ ଛୁଇଁଆ ଭଳିଆ ହେଇଗଲେ ହାତରେ ତେଲ ଲଗେଇକି ତାକୁ ଚାରିପଟୁ ଏମିତି ପ୍ଲେନ୍ କରିଦେବି, ଯେମିତି କାଟିବାକୁ ଆମକୁ ସୁବିଧା ହେବ। ବେଶୀ ମୋଟା ନୁହେଁ, ଇଞ୍ଚେ ଖଣ୍ଡେ ମୋଟା ରଖିବା ଆଉ ତାକୁ ଭଲକି ପ୍ଲେନ୍ କରିଦେବା। ପଙ୍ଖା ତଳେ ଆକୁ ମୁଁ ଥଣ୍ଡା କରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟିପ୍। କଲେ ଏଇଟା ଜଲ୍ଦି, ବହୁତ ଜଲ୍ଦି ଥଣ୍ଡା ହେଇଯିବ। ତାପରେ ଆଉ ଗୋଟେ ପ୍ଲେଟ୍ ନେଇକି ତାକୁ ଓଲଟେଇ ଦେଲି। ଓଲଟେଇ ଦେଲା ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା ଅଲମୋଷ୍ଟ 10 ମିନିଟ୍ ହେଇଗଲାଣି, ପୁରା ଥଣ୍ଡା ହେଇଯାଇଛି। ଆଉ ଏଇଟା ଏତେ ବଢ଼ିଆ ସେଟ୍ ହେଇଛି ନା, ମୁଁ ଆକୁ ପୁରା ଏମିତି ଓଲଟେଇ ଦେଲେ ବି ଏଇଟା ଭାଙ୍ଗିବନି। ଆଉ ଏଇଟା ସାଇଡ଼୍ରୁ ଦେଖନ୍ତୁ ପୁରା ପ୍ଲେନ୍ ହେଇଯାଇଛି। ତ ଯେତେବେଳେ ଏମିତି ହେଇଯିବ, ଆପଣ ଜାଣିବେ ଯେ ଆପଣଙ୍କ ବେସନ ଯନ୍ତଣୀଟା ବହୁତ ଭଲ ହେଇଛି। ଏଇଟା ଗୋଟେ ୱେ ଜାଣିବାର। ଆଉ ଗୋଟେ ୱେ ମୁଁ ଆପଣଙ୍କୁ ବତେଇବି। କାଟିଲା ପରେ ଆମେ ଦେଖିବା, ଛୁରୀରେ ନା ଟିକେ ତେଲ ଲଗେଇକି ଆମେ କାଟିବା। ଆଉ ଦେଖନ୍ତୁ, ମୁଁ କାଟିଲା ଷ୍ଟାଇଲରୁ ଆପଣ ଜାଣିପାରୁଥିବେ ଏ ଯନ୍ତଣୀଟା କେତେ ବଢ଼ିଆ ଜନ୍ତି ହେଇଛି। ଛୁରୀରେ ନା ବିଲକୁଲ ବି ଲାଗୁନି। ମୁଁ କଣ୍ଟିନ୍ୟୁଅସ୍ ତାକୁ କାଟୁଛି, ଛୁରୀ ପୁଛୁନି, କିଛି କରୁନି, ତାମାନେ ଛୁରୀରେ କିଛି ବି ଓଦା ହେଇକି କି ଶୁଖିଲା ହେଇକି ଲାଗୁନି। ଯନ୍ତଣୀଟା ଯେଉଁଟା ପୁରା ବଢ଼ିଆ କି ସେଟ୍ ହେଇଛି, ପୁରା ପରଫେକ୍ଟ ହେଇଛି। ଆଉ ଦେଖନ୍ତୁ, ଥରେ ଏମିତି ଲମ୍ବାରେ ଆଉ ଥରେ ଏମିତି ଓଲଟେଇ ତାକୁ ଟିକେ ସାଇଡ଼୍ କରିକି ବେସିକାଲି ପନିର ଭଳିଆ ହିଁ ଆମେ କାଟିବା। ଆଉ ବେଶୀ ବଡ଼ ପିସେସ୍ କରିବାନି, କାହିଁକିନା ଏଇଟା ଝୋଳରେ ପକାଇଲା ପରେ ଟିକେ ହାଲକା ଫୁଲିବ। ଆଉ ବେସନ ମୋର ବହୁତ ବଢ଼ିଆ ହେଇକି କଟିଯାଉଛି। ମୁଁ ଗୋଟେ ପିସ୍ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ ଯେମିତି ଲାଗୁଛି ନା ମିଠା ଟାଇପ୍ର, ଏତେ ସ୍ମୁଥ୍ ହେଇଛି।
ତ ବସ୍ ଏମିତି ହିଁ ଆମର ଦରକାର। ଏମିତି ହେଲେ ଆପଣ ଜାଣିବେ ଆପଣଙ୍କର ବେସନର ଯେଉଁ ଟିକିଟା, ଯେଉଁ ବେସନ ଯେଉଁ ଛାଣିବ, ସେଇଟା ପୁରା ପରଫେକ୍ଟ ହେଇଛି। ତ ଆମର ଏଇଟା ରେଡ଼ି ହେଇଗଲା। ଏବେ ଛାଣିବା ପାଇଁ ମୁଁ ସୋରିଷ ତେଲ ନେଇଛି। ମୁଁ ପ୍ରିଫର୍ କରିବି ସୋରିଷ ତେଲ, କାହିଁକିନା ଆଧିରେ ଛାଣିଲେ ନା ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଟ୍ରିକ୍ ଏଠି ହେଉଛି ହାଇ ଫ୍ଲେମ୍ରେ ଗରମ କରିକି ଆଗ ବେସନ ତକ ଆଡ଼୍ କରିଦେବା। ତ ଆଡ଼୍ କରିବାର ଗୋଟେ ମିନିଟ୍ ବାସ୍ ହାଇ ଫ୍ଲେମ୍ ରଖିବା, ତାପରେ ଆମେ ଫ୍ଲେମ୍ ମିଡ଼ିୟମ୍ କରିଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସେ ଆପେ ଆପେ ତେଲ ଉପରକୁ ପଳାଇ ଆସିବ ଆଉ ତାପରେ ତାକୁ ଆମେ ଛାଣିବା। ହାଇ ଫ୍ଲେମ୍ରେ ଇନିସିଆଲ୍ ଗୋଟେ ମିନିଟ୍ ତାକୁ ଫ୍ରାଏ କଲେ ଉପରଟା ସେଟ୍ ହେଇଗଲା, ତାପରେ ମିଡ଼ିୟମ୍ କରିଦେଲେ ଭିତରଟା କ୍ରିସ୍ପି ହେବ। ତ ଏଇ ଛୋଟ ଛୋଟ ଟିପ୍ ଆପଣ ସବୁବେଳେ ୟୁଜ୍ କରିବେ, ବେସନ ଆପଣଙ୍କର ବଢ଼ିଆ ଫ୍ରାଏ ହେବ, ଜଲ୍ଦି ଫ୍ରାଏ ହେବ ଆଉ ବହୁତ ଅସମ୍ ଟେଷ୍ଟ ଲାଗିବ। ତ ମିଡ଼ିୟମ୍ ଫ୍ଲେମ୍ରେ ଏବେ ପାଖାପାଖି 7ରୁ 8 ମିନିଟ୍ ଫ୍ରାଏ କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ବିଲକୁଲ ବି ହେବନି, କାରଣ ଫ୍ଲେମ୍ ହାଇ କରିଦେଲେ ଉପରୁ ତ କଲର୍ ପଳେଇ ଆସିବ, ଭିତରୁ ସେ ଏତେ ଭଲ ଫ୍ରାଏ ହେବନି। ତ ଆରାମସେ ଟାଇମ୍ ନେଇକି 5-6 ମିନିଟ୍ ତାକୁ ଫ୍ରାଏ କରିବା ମିଡ଼ିୟମ୍ ହାଇ ଫ୍ଲେମ୍ରେ। ଲାଷ୍ଟକୁ ଟିକେ ବାସ୍ ହାଇ କରିକି ଆକୁ ଆମେ କାଢ଼ିଦେବା। ଆଉ ବେସନ ଦେଖନ୍ତୁ ମୋର ବହୁତ ବଢ଼ିଆ ଫ୍ରାଏ ହେଇଛି। ତ ଏଇଟା ରେଡ଼ି। ବାସ୍ ଏବେ ଦେଖନ୍ତୁ, ଚାଲନ୍ତୁ ନେକ୍ସଟ ଷ୍ଟେପ୍ କରିବା। ଏଇଠି ନା ମୁଁ ପିଆଜ ପେଷ୍ଟ ନେଇଛି, ଗୋଟେ ବଡ଼ ପିଆଜର ପେଷ୍ଟ। ଚାହିଁଲେ ଆପଣ 2ଟା ମିଡ଼ିୟମ୍ ପିଆଜ ନେଇପାରିବେ। 2ଟା ଟମାଟୋ ଆଉ 2ଟା କଞ୍ଚା ଲଙ୍କା ତା ପେଷ୍ଟ କରିଛି, ପାଣି ଆଡ଼୍ କରିନି। ହାଫ୍ ଇଞ୍ଚ ଅଦା, 10 କୋଲା ରସୁଣକୁ ଭଲକି ବାଟି ଦେଇଛି। ଆଉ ଶୁଖିଲା ମସଲାରେ ମୁଁ ଏଠି ନେଇଛି ନର୍ମାଲ୍ ଲଙ୍କାଗୁଣ୍ଡ ଗୋଟେ ଛୋଟ ଚାମଚ, କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ବଡ଼ ଚାମଚ, ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ ଆଉ ହଳଦୀ ଗୁଣ୍ଡ 1.5 ଛୋଟ ଚାମଚ। ଆକୁ ସବୁ ନା ହାଫ୍ କପ୍ ପାଣିରେ ଭଲକି ଗୋଳେଇକି ରଖିଦେବା, ଯେମିତିକି ଏସବୁ ମାନେ ଡ୍ରାଏ ମସଲା ନା ପାଣିରେ ଆବଜର୍ଭ କରିଦେଲେ ଭଲ ଭାବରେ କଷିବାକୁ ମାନେ ଇଜି ହେବ। ପିଆଜ ପେଷ୍ଟ ଆମେ ୟୁଜ୍ କରୁଛୁ, ତ ଏଇ ଷ୍ଟେପ୍ଟା ବହୁତ ଇମ୍ପର୍ଟାଣ୍ଟ। ତ ରେଡ଼ି ହେଇଗଲା। ତ ଗୋଟେ ପ୍ୟାନ୍ରେ ମୁଁ 4-5 ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲରେ ହିଁ ଏ ତରକାରୀଟା ଭଲ ଫ୍ଲେଭର୍ ଆସେ। ଗରମ ହେଇଗଲା ପରେ ହାଇ ଫ୍ଲେମ୍ରେ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ତାକୁ ଏମିତି ପନିର ଭଳିଆ କାଟି ଦେଇଛି। କାଟି ଦେଇକି ତାକୁ ଟିକେ ଫ୍ରାଏ କରିଦେବା। ଇମ୍ପର୍ଟାଣ୍ଟ ଟିପ୍ ହେଉଛି ଏଠି ଏଇଆ ଯେ ବିଲକୁଲ ଫ୍ଲେମ୍ କମ୍ କରିବେନି, କାରଣ ଏଇଠି ଆମେ ଆଳୁକୁ କୁକ୍ କରିବା ଆମ ମୋଟିଭ୍ ନୁହେଁ, ଜଷ୍ଟ ଉପରୁ ଟିକେ ଭଲ କଲର୍ ଆସିବ। ସେଥିପାଇଁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଫ୍ରାଏ କରିକି ଆମେ କାଢ଼ିଦେବା। ସେଥିପାଇଁ ମୁଁ କହିଥିଲି ଟିକେ 5 ଚାମଚ ତେଲ ୟୁଜ୍ କରିବା, ଯେମିତିକି ସେଇ ସେମ୍ ତେଲରେ ଆଳୁ ବି ଫ୍ରାଏ ହେଇଯିବ ଆଉ ଆମେ ତରକାରୀ ବି କରିବା। ତ ଏବେ ଫ୍ଲେମ୍ ହାଇ ଥିଲା, ମିଡ଼ିୟମ୍ କରିଦେଇକି ଗୋଟା ଗରମ ମସଲା ଆଡ଼୍ କରିବା। ହାଇ ଫ୍ଲେମ୍ରେ ଗୋଟା ଗରମ ମସଲା ଆଡ଼୍ କରିବେ, ନହେଲେ ପୋଡ଼ିଯିବ। ତେଜପତ୍ର, ଗୋଟେ ଅଳେଇଚ, 2ଟା ଗୁଜୁରାତି, ଟିକେ ଲବଙ୍ଗ ଆଉ ଡାଲଚିନି ଆଡ଼୍ ସବୁଟିକ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 2 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫ୍ରାଏ କଲା ପରେ ଆକୁ ଏବେ ଆମେ ପିଆଜ ପେଷ୍ଟ ଆଡ଼୍ କରିକି ଟିକେ ଭଲରେ ଗୋଳେଇ ଦେବା। ତ ପିଆଜ ପେଷ୍ଟ ଆଡ଼୍ କଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ପେଷ୍ଟକୁ ଭଲ ଭାବରେ କଷିବା, ପିଆଜର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଆଉ ସାଇଜ୍ ଦେଖନ୍ତୁ ପୁରା କମିଗଲା, ପିଆଜ ପେଷ୍ଟ ଯେତିକି ଥିଲା ତାର ଅଧା ହେଇଗଲା। ତ ସେଇଟା ହେଲା ପରେ ଫାର୍ଷ୍ଟ ଆମେ ଯେଉଁ ଶୁଖିଲା ମସଲା ଗୋଳେଇକି ରଖିଛୁ ତାକୁ ଆଡ଼୍ କରିଦେବା। ତ ଆଡ଼୍ କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଟିକେ କଷିଦେବା। ସାଇଡ଼ରୁ ଟିକେ ଟିକେ ତେଲ ରିଲିଜ୍ କରିବ। ତ ଯେତେବେଳେ ତେଲ ରିଲିଜ୍ କରିବ ଏ ଶୁଖିଲା ମସଲା ପେଷ୍ଟ ଆଉ ପିଆଜ ପେଷ୍ଟରୁ ମିଶାରୁ, ତାପରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଆପଣ ଦେଖିପାରୁଥିବେ ମୁଁ ଫେଜ୍ ୱାଇଜ୍ ଆଡ଼୍ କରିଛି। ଆଗ ପିଆଜ ପେଷ୍ଟଟା କଷିଲି, ତାପରେ ଶୁଖିଲା ମସଲା ପକାଇକି କଷିଲି, ତାପରେ ଅଦା ରସୁଣ ପେଷ୍ଟ କଷିଲି। ସେମିତି କଲେ ସମସ୍ତେ ଇଣ୍ଡିଭିଜୁଆଲି ତାର ଫ୍ରାଏ କରିବା ଟାଇମ୍ ଅଲଗା, ଯାହାଦ୍ୱାରା କି ଭଲ କି ସବୁତକ ଫ୍ଲେଭର୍ସ ମିଶିବ। ଏକାଥରେ ଆଡ଼୍ କରିଦେଲେ ନା ତାକୁ ଟିକେ ମିଶିବାକୁ ଟାଇମ୍ ଲାଗିବ, ପ୍ଲସ୍ ତା ଫ୍ଲେଭର୍ସରେ ବି ବହୁତ ଡିଫରେନ୍ସ ଆସିବ। ତ ସବୁ ମସଲା କଷି ହେଇଗଲା ପରେ ଆଳୁ ମୁଁ ଛଣା ଆଳୁ ଆଡ଼୍ କରିଦେଲି। ସେ ଯେଉଁ ଆଳୁ ତେଲଟା ଥାଏ ନା, ତାକୁ ଆଡ଼୍ କରିବାକୁ ବିଲକୁଲ ବି ଭୁଲିବେନି, ବହୁତ ବଢ଼ିଆ ଫ୍ଲେଭର୍ସ ଆସେ। ତ ଆଳୁ ଆଡ଼୍ କଲା ପରେ ଟମାଟୋ ପେଷ୍ଟ, ଯେଉଁ କଞ୍ଚା ଲଙ୍କା ପେଷ୍ଟ, ପାଣି ଆଡ଼୍ କରିଦେବି 4-5 ଚାମଚ ଆଉ ଲୁଣ ଟିକେ ଆଡ଼୍ କରିକି ଭଲ ଭାବରେ ଏଇଠି ଟିକେ ଗୋଳେଇ ଦେଇକି ଫ୍ଲେମ୍ ଏବେ ପୁରା ଲୋ କରିକି ଛାଡ଼ିଦେବା ନେକ୍ସଟ 5ରୁ 7 ମିନିଟ୍, ଯେମିତିକି ଏ ମସଲା ସବୁତକ ନିଜ ଭିତରେ ମିଶିକି ବହୁତ ବଢ଼ିଆ କଲର୍ ଆସିବ। ତ ଦେଖନ୍ତୁ ଘୋଡ଼େଇଲା ଆଗରୁ ଏମିତି କଲର୍ ଅଛି, ଘୋଡ଼େଇଲା ପରେ ମୁଁ ଆପଣଙ୍କୁ କଲର୍ ଦେଖେଇବି। ଯେତେବେଳେ ଢାଙ୍କୁଣୀ ଉଠେଇବି ଦେଖନ୍ତୁ କଲର୍ ଚେଞ୍ଜ ହେଇଯାଇଛି ଆଉ ବହୁତ ବଢ଼ିଆ ଆଳୁ ବି ଅଲମୋଷ୍ଟ 80% ଡନ୍ ହେଇଯାଇଛି। ତ ଏଇ ଷ୍ଟେଜ୍କୁ ଆସିଲା ପର୍ଯ୍ୟନ୍ତ ଆପଣ ଟିକେ କଷିବେ। ଆଉ ଏବେ ଟିକେ ଫ୍ଲେମ୍ ହାଇ କରିଦେବା। ଗରମ ମସଲା ହାଫ୍ ଛୋଟ ଚାମଚ ମୁଁ ଆଡ଼୍ କରିବି, ମୋ ହୋମମେଡ଼୍ ଗରମ ମସଲା, ତା ଫ୍ଲେଭର୍ ଅସମ୍ ଆସେ। ତ ଯେହେତୁ ଆମେ ଲୋରେ ଘୋଡ଼େଇଥିଲେ, ଏବେ ଫ୍ଲେମ୍ ହାଇ କଲା ମାତ୍ରେ ହିଁ ସାଇଡ଼ରୁ ତେଲ ରିଲିଜ୍ କରିବ। ମସଲାରୁ ତେଲ ରିଲିଜ୍ କଲା ପରେ 2 କପ୍ ଆମେ ପାଣି ଆଡ଼୍ କରିବା। ଆପଣଙ୍କୁ ଲାଗୁଥିବ ପାଣି ଟିକେ ଅଧିକ ଥିବ, ବଟ୍ ନର୍ମାଲି ବେସନ ତରକାରୀରେ ବେସନ ପକାଇବା ଆଗରୁ ପାଣି ଟିକେ ହାଲକା ଅଧିକ ଦିଆଯାଏ, ନହେଲେ ବେସନଟା ଅଧିକ ପାଣି ଆବଜର୍ଭ କରିଦେବ। ତ ଗୋଟେ ଫୁଟା ଆସିଗଲା ପରେ ଧନିଆ ପତ୍ର ଏ ଷ୍ଟେଜ୍ରେ ଆଡ଼୍ କରିବା।
ଆ ଦ୍ୱାରା ନା ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଏଇଟା ଆମେ ଟେଷ୍ଟ ପାଇଁ ଆଡ଼୍ କଲେ, ଲାଷ୍ଟକୁ ଆଡ଼୍ କରିବା ଆଉ ଏ ମଝିରେ ଆଡ଼୍ କରିବାରେ ବହୁତ ଡିଫରେନ୍ସ ଆସେ। ତ ଗୋଟେ ଫୁଟା ଆସିଗଲା ଧନିଆ ପତ୍ର ଆଡ଼୍ କଲା ପରେ। ଏ ଷ୍ଟେଜ୍ରେ ଏବେ ସବୁତକ ଯେଉଁ ବେସନ ଛଣା ହେଇଛି ନା, ତାକୁ ଆଡ଼୍ କରିଦେବା। ମନେ ରଖିଥିବେ, ବେସନ ଆଡ଼୍ କଲାବେଳେ ଯେମିତି ଏଇଟା ଫୁଟୁଥିବ ଗ୍ରେଭିଟା, ଯେତେବେଳେ ଝୋଳଟା ଫୁଟୁଥିବ ବେସନଟା ଆଡ଼୍ କରିବା। ହାଲକା ଟିକେ ଏମିତି ଗୋଳେଇ ଦେବା। ଲୁଣ ଆପଣ ଏ ଷ୍ଟେଜ୍ରେ ଟେଷ୍ଟ କରିଦେବେ, ଆଉ 2 ଚୁଟକି ଚିନି କି ଗୁଡ଼ ଯାହା ବି ଆପଣ ଆଡ଼୍ କରିବେ। ତ ଏବେ ଫୁଟିବାର 1-2 ମିନିଟ୍ ହେଇଗଲାଣି ହାଇ ଫ୍ଲେମ୍ରେ। ଫ୍ଲେମ୍ ଏବେ ମିଡ଼ିୟମ୍ କରିଦେଇକି ଘୋଡ଼େଇକି ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ମିଡ଼ିୟମ୍ ଫ୍ଲେମ୍ରେ ଦେଖନ୍ତୁ, ଏବେ ବି ଫୁଟୁଛି ଏଇଟା। ତ ଏବେ ଦେଖନ୍ତୁ, ଏବେ ଗ୍ୟାସ୍ ଆମେ ଅଫ୍ କରିଦେବା। ଏଇଟା ଅଲମୋଷ୍ଟ ହେଇଗଲାଣି। ଗ୍ୟାସ୍ ଅଫ୍ କରିକି ଅଧା ଘୋଡ଼େଇକି ନେକ୍ସଟ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସେଇ ଗରମରେ ହିଁ ନା ବେସନ ସବୁ ଆବଜର୍ଭ କରିକି ଝୋଳ ତଳକୁ ପଳେଇଲାଣି। That means ଆମ ବେସନ ତରକାରୀଟା ଅଲମୋଷ୍ଟ ହେଇଯାଇଛି। ଆଉ ଝୋଳ ଦେଖନ୍ତୁ, ଯେତିକି ଆମେ ଦେଇଥିଲେ ଏବେ ଅଲମୋଷ୍ଟ ଗାଢ଼ା ହେଇଗଲାଣି। ତ 10-15 ମିନିଟ୍, 10 ମିନିଟ୍ ମିଡ଼ିୟମରେ ଫୁଟିଲା ଆଉ ଗ୍ୟାସ୍ ଅଫ୍ କଲା ପରେ 15 ମିନିଟ୍ ମୁଁ ଘୋଡ଼େଇକି ଛାଡ଼ିଦେଲି। ଆଉ ତାପରେ ମୁଁ ଆପଣଙ୍କୁ ବେସନ ଦେଖାଉଛି। ଦେଖନ୍ତୁ, ଏତେ ସମୟ କୁକ୍ କରିକି ଘୋଡ଼େଇକି ଛାଡ଼ିଲା ପରେ ବି ବେସନ ପୁରା ଗୋଟା ଗୋଟା ଅଛି, ବିଲକୁଲ ବି ଗୋଳିଆ ଘାଣ୍ଟିଆ କିଛି ହେଇନି ଝୋଳରେ। ଆଉ କେତେ ସୁନ୍ଦର ଭାବରେ ମୁଁ କାଟିଲି ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ଆଉ ଇଏ ଆହୁରି ଗରମରେ ରହିବ ନା, ଆହୁରି ସଫ୍ଟ ହେବ। ବହୁତ ହି ଅସମ ହେଇଛି। ଏମିତି କଲେ ପୁରା ଭୋଜି ଷ୍ଟାଇଲ୍ ବେସନ ତରକାରୀ ଭଳିଆ ହେଲା, ନା କେବେ ଭାଙ୍ଗିବ ନା କେବେ ମିଶିବ। ଆଉ ଟେଷ୍ଟ ତ ଏତେ ଅସମ ଲାଗିବ, ଥରେ ଆପଣ କରିବେ, ତାପରେ ମୋତେ ଫିଡ଼ବ୍ୟାକ୍ ଦେବେ। ତ ବେସନ ଆଳୁ ତରକାରୀ ଆମ ଓଡ଼ିଆ ଘର ଭୋଜି ଷ୍ଟାଇଲ୍ ପୁରା ପରଫେକ୍ଟଲି ଡନ୍। ଆଉ ଧନିଆ ପତ୍ର ତାକୁ କମ୍ପ୍ଲିଟ୍ କରିବା ପାଇଁ ଗରମ ଗରମ ଭାତ ସାଙ୍ଗରେ ବେସନ ତରକାରୀର କମ୍ବିନେସନ୍ ତ ଅସମ। ଆଉ ଯେଉଁମାନେ ମୋତେ କହିଥିଲେ ତାଙ୍କ ବେସନ ତରକାରୀରେ ବେସନ ଭାଙ୍ଗି ଯାଉଛି, ଭଲରେ ହାର୍ଡ଼ ହେଇଯାଉଛି, ସଫ୍ଟ ହେଉନି, ମିଶୁନି, ସେମାନେ ଏଇସବୁ ଟ୍ରିକ୍ସ ନେଇ ତରକାରୀ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ଶୁଭ ଦର୍ଶନୀଙ୍କର। ସେ ଲେଖିଛନ୍ତି, "Thank you ma'am, ମୁଁ ମିନିମମ୍ 10 ବର୍ଷ, 10 ଇୟର୍ରୁ ଟ୍ରାଏ କରିନି ଗୁପଚୁପ୍। ଏଯାଏଁ ଗୁପଚୁପ୍ କେବେ ପରଫେକ୍ଟ ହେଉନଥିଲା, ବଟ୍ ଆପଣଙ୍କ ଭିଡ଼ିଓ ଦେଖିକି ମୁଁ କଲି, ପୁରା ପରଫେକ୍ଟ ହେଲା।" Thank you so much Shubhadarshini, ଏତେ ସୁନ୍ଦର କମେଣ୍ଟ କରିଛନ୍ତି। Thank you for all your love and support. Stay safe and stay connected. ଆପଣମାନେ ନୋଟିସ୍ କରିଥିବେ, ଭିଡ଼ିଓ ଷ୍ଟାର୍ଟିଂରେ ଗୋଟେ ଛୋଟ ଛୁଆର କ୍ଲିପ୍ ମୁଁ ସେୟାର କରିଛି। ତ ସେମିତି ଆପଣମାନେ ନିଜର 10 ସେକେଣ୍ଡ ବାଲା କ୍ଲିପ୍ ମୋତେ ସେଣ୍ଡ କରିପାରିବେ। ମୁଁ ଆପଣମାନଙ୍କର ସବୁ ଭିଡ଼ିଓ ସେୟାର କରିବି। ଆଉ ତାକୁ ସେଣ୍ଡ କରିବାର we ହେଉଛି ଆପଣ ଇନଷ୍ଟାଗ୍ରାମରେ ପଠାଇ ପାରିବେ, ଫେସବୁକ୍ରେ ପଠାଇ ପାରିବେ ସୁସ୍ ଫୁଡ଼୍ କର୍ଣ୍ଣର ପେଜ୍ରେ, ନହେଲେ ମୋତେ ମେଲ୍ କରିପାରିବେ susfoodcorner@gmail.comରେ। ମୁଁ ବହୁତ ଶୀଘ୍ର ଆପଣମାନଙ୍କ ସାଙ୍ଗରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ବି ସେୟାର କରିବି, ଯେଉଁଥିରେ କି ଆପଣମାନେ ମୋତେ ମେସେଜ୍ କରିପାରିବେ, କମ୍ୟୁନିକେଟ୍ କରିପାରିବେ, ଆଉ ଆପଣମାନେ ମୋତେ ଆପଣଙ୍କ ନିଜମାନଙ୍କ ଭିଡ଼ିଓ କ୍ଲିପ୍ସ ବି ପଠାଇ ପାରିବେ। ତ ଛୋଟ ଛୋଟ କ୍ଲିପ୍ସ ମୋତେ ରେକର୍ଡ଼ କରିକି ପଠାନ୍ତୁ ଆଉ ଆପଣମାନଙ୍କର କ୍ଲିପ୍ସ ମୁଁ ନିଶ୍ଚିନ୍ତ ସେୟାର କରିବି। ଆଉ ଆଜିର ରେସିପି ବେସନ ତରକାରୀର ସବୁତକ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ସେୟାର କରିଛି। ଥରେ ଟ୍ରାଏ କରିବେ, ପୁରା ପରଫେକ୍ଟଲି ଭୋଜି ଷ୍ଟାଇଲ୍ ହେବ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସୁସ୍ ଫୁଡ଼୍ କର୍ଣ୍ଣରକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ stay safe, love life and happy fooding.